ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିକା ଦିନଟା ହେଇଗଲାନ ରବିବାରେ। ଆମେ ଇହାଦେ ବନାମି ଟିଫିନ୍। ଏଇଟା ଦେଖୁନ୍, ସକାଲୁ ନିକେ ପହଲା ଘର ବନ୍ଧା ପୋଛା କାମଟା ସାରିଦେଲି, ତାରପରେ ଗାଧେଇ କରି ଆସିଲି। ଆଉ ଏଇଟା କାଲି ଇଟଲି ଟିକେ ଅଛି ବେଲେ କାଲି ସନ୍ଧ୍ୟାରେ ଏଇଟା ଅନା ହେଇଥିଲା, ଏଇଟା ମା ପଠେଇ ଦେଇଥିଲେ। ତ ରାତିରେ ଇଟଲି ଖାଇବାର୍କେ ଟିକେ ଭଲ୍ ନି ଲାଗେ, ଆଉ ଏଇଟା ସକାଲୁ ବି ବନା ହେଇଥିଲା। ତ ମୁଇଁ ଭାବିଲି ଗୁଟେ ଯୁଡ଼େ ହେନ୍ତା ଖାଇଲୁ ଆଉ ଫ୍ରିଜ୍ରେ ରଖିଦେଇଥିଲି, ସକାଲୁ ଜଳଖିଆ ବନେଇଦେମି ଏଟାକେ ବୋଇଲି। ଆଉ ଇହାଦେ ଏଇଟା ମିର୍ସିଙ୍ଗା ପତର ବାରିଆଡ଼ୁ ଆଣିଛେଁ, ଆଉ ଏଇଟା ପିସ୍ ପିସ୍ କରି କାଟିଦେଲି ଏଡ଼େ ଏଡ଼େ ସାଇଜ୍ କରି। ଆଉ ଏଥିରେ ଟିକେ ନିକେ ବେଶୀ ସୁଜି ପଡ଼ିଛେ। ବେଶୀ ସୁଜି ପଡ଼ିଥିଲେ ଟିକେ ଝଡ଼ିଗଲା ବାଗିର୍ ନି ହେସିକେଁ, ତ ଦେଖିକରି ଟିକେ କାଟିଲି ହେଥିର୍ଲାଗି। ଆଉ ଏଇଟା ଦେଖୁନ୍, ନଡ଼ିଆ ଗୋଟେ ଗୋଟେ ବି ପଡ଼ିଛେ, ତ ଭଲ୍ ଲାଗ୍ବା ଏନ୍ତାରି ବନେଇଦେମି। ପହଲା ମୁଇଁ ତେଲ୍ ଟିକେ ନେଲି ଆଉ ଏଥିରେ ସୋରଷୋ ଆର୍ ଜିରା ଟିକେ ଦେଇଦେଲି। ଆପଣମାନେ ବି ଏନ୍ତା କରି ବନଉଥିବେ ଏକା, ସକାଳ ଟିଫିନ୍ରେ ଭଲ୍ ଲାଗ୍ସି। ଆଉ ମିର୍ଚା ଟିକେ ଦେଇଦେଲି, ଲୁନ୍, ହଳଦୀ ଆଉ କାଶ୍ମୀର ଚିଲି ପାଉଡ଼ର ଟିକେ ଦେଇଦେଲି, ଆଉ ଉପରେ ଏଇଟା ଧନିଆ ପତ୍ର ଟିକେ ଦେଇଦେଲି। ଆଉ ମିର୍ସିଙ୍ଗା ପତ୍ର ଏଇଟା ପରଜିଥିଲି। ସସ୍ ଟିକେ ବାହାର କଲି ଆଉ ବାବୁକେ ଏଇଟା ଖାଇବାର୍କେ ଦଉଥିଲି। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତାରି ଖାଇଦେବେ ବେଲେ, ରହିଯାଇଥିବା ଇଟଲି ଯଦି। କେନ୍ସି ଜିନିଷ୍ ବି ଫିକା ନାଇଁ ଯାଏ, ଆମେ ଯଦି କରି କରି ଖାଇ ଜାନ୍ମା। ତ ଏଇଟା ବାବୁ ଲାଗି ବାହାର କରିଥିଲି। ଆଉ କେତେ ବଢ଼ିଆ ବି ଲାଗ୍ସି। ମୁଇଁ ତ ଯେବେ ବି ଇଟଲି ରହିଗଲେ ନିକେଁ, ଯଦି ଆଗର୍ ଦିନେ ରହିଯାଇଥିବା ବେଲେ ଫ୍ରିଜ୍ରେ ରଖିଦେଇଥିସି ଆଉ ଜଳଖିଆ ଏନ୍ତା କରି ବନେଇଦେସି ପଛର୍ ଦିନେ। ତ ଇଆଡ଼େ ଏଇଟା ମୁଇଁ ଚା ଟିକେ ବସେଇଥିଲି ଆଉ ଆମେ ବି ଖାଇମୁ। ଏଇଟା ମୁଇଁ ପୂଜା ନି କରବାର୍ ଥିଲେ ପୂଜା ଟିକେ କରିଦେମି। ବାବୁକେ ଏଇଟା ପହେଲା ତାର୍ ଲାଗି ବନେଇଦେଲି ଖାଇବା ବୋଲି। ଆଉ ମୁଇଁ ଯାଏସିଁ ପୂଜା ପୂଜି ଟିକେ କରିଦେମି। ପୂଜା କରି ସାରିଲା ପରେ ଟିଫିନ୍ ପତର୍ ଆଜି ତ ସଣ୍ଡେ, ବାବୁ ଘରେ ଅଛି। ଆଉ ଯେନ୍ ଦିନେ ସ୍କୁଲ ନି ଯାଏ, ତାର୍ ପଛେ ବନେଇ କୁନ୍ଦୁଲି ହେବାର୍କେ ପଡ଼୍ସି। ଆଉ ସ୍କୁଲ ଯିବା ତ ହେଟା ତ ଘଣ୍ଟେ ଏକା ବଟାମି ତାହାକେ ବାହାର କରବାର୍ଟା। ନି ଯାଇ ବେଲେ ତ ନି କହନ, ସେ ସକାଳ ବେଲଟା ଯେନ୍ 2-3 ଘଣ୍ଟା ଖାଲି ଘାଣ୍ଟୁଥିବା। ଏଇଟା ମୋର୍ ପୂଜାଟା ବି ସଲା, ପୂଜା ଏଇଟା କରିଦେଲି। ଆଉ ବାରିଆଡ଼େ ବି ହେଟା ଗଲି, ତୁଳସୀ ଚଉରାରେ ପୂଜାପୂଜି ଟିକେ ସାରିଦେଲି। ଆଉ ଏଇଟା ମୁଇଁ ନିକେ ଭାତ ପାଏନ୍ଟା ବସେଇ ଦେଇଛେଁ, ଚାଉଳଟା ବି ଲଗେଇଦେଲି ନ, ଭାତ ପାଏନ୍ ବୋଲଛେଁ। ଆଉ କପଡ଼ା ଲତା ଟିକେ ଶୁଖେଇଦେଲି, ଯେନ୍ଟା କଚାକୁଚି କରିଥିଲି। ପୁରା ବାଲ୍ଟିନେ କପଡ଼ା ଲତା ବାବୁରଟା ମୋରଟା କରି କରି ସବୁ ଇଆଡ଼େ ଏଇଟା ଶୁଖେଇଦେଲି। ଇନେ ପୁରା ଶୁଖବା ଏଇଟା ଇହାଦେ, ସନ୍ଧ୍ୟାରେ ଜି ଉଲମି। ଶୀତ ମାସେ ଭଲସେ ଶୁଖିନି, ଏନ୍ତା ଟିକେ ଟିକେ ଖରାରେ ଯେନ୍ ହଉଥିସି ଦିପହରେ, ବାକି ଶୁଖିଯିବା ଏଇଟା ସବୁ। ଆଉ ଯେନ୍ଟା ନିକେ ଶୁଖି ଯାଇଥିଲା ନ, ହେଟା କାଲି ସନ୍ଧ୍ୟାରେ ଅଧା କପଡ଼ା ଲତା ମୁଇଁ କାଚିକରି ଶୁଖେଇଥିଲି, ତ ହେଟା ମାନେ ସବୁ ଉଲି ଆନଲି। ଆଉ ଏଇଟା ବାବୁ ନିକେ ବାହାରେ ଏଇଟା ଖେଲୁଛେ, ବଲ୍ ଖେଲୁଛେ ଏଇଟା। ଛୁଆମାନେ ଇଆଡ଼େ ସିଆଡ଼େ ହଉଥାନ୍, ଖେଲୁଥାନ୍ ବେଲେ ନିଜେ ଏଇଟା ବାହାରିଲା ଆରୁ ଖେଲୁଛେ। ଆଉ ଏଇଟା ଇହାଦେ ଫେର୍ ଘରକେ ପଲେଇ ଆସ୍ଲା ଆଉ ଅଙ୍ଗୁର ଖାଇମି ବେଲା, ତ ଏଇଟା ଟିକେ ମୁଇଁ ଧୋଇ ଦେଇଛେଁ, ଖା ବୋଲିକରି ଦେଇଛେଁ। ଏଇଟା ମୋବାଇଲ୍ ଲଗେଇ ଦେଇଛେଁ, ବସ୍ ବୋଲଛେଁ। କେତେବେଲେ ମୋବାଇଲ୍ ଦେଖୁଥିସି, କେତେବେଲେ ପଲେଇ ଯାଉଥିସି, ତାର୍ କିଛି ଠିକ୍ ନି। ମୋବାଇଲ୍ ଚଲୁଥିବା ବି ଆଉ ପଲେଇ ଯିବା, ମୋବାଇଲ୍ ଦେଖୁଛେ ବୋଲି ଭାବବେ। ଡାଲି ପରଝିମି ଇଟା, ତାପରେ ଡାଲ୍ ତଡ଼କା ଯେନ୍ ନିକେ ହେନ୍ତା କରି ଇଟା କରୁଛେଁ ଆଜି। ମୁସ୍ରି ଡାଲ୍ ଯେନ୍, ମୁସ୍ରି ଡାଲ୍ ରାନ୍ଧିଛେଁ। ଆଉ ଏଥିରେ ଏଇଟା ମୁଇଁ ଦେଖୁନ୍ ପିଆଜ ଟିକେ, ଟମାଟୋ ଟିକେ ଦେଇଛେଁ, ଧନିଆ ପାଉଡ଼ର, ଜିରା ପାଉଡ଼ର ଟିକେ ଦେଇକରି ଏଇଟା ଭଲସେ ଟିକେ ଏଇଟା ପରଝି ଦଉଛେଁ। ଡାଲ୍ ତଡ଼କା ଏଇଟା ରାତି ବି ଯେନ୍ତା ଖାଇବା ହେନ୍ତା ହିସାବେ ଏଇଟା କରିଛେଁ। ଏନ୍ତା କରବେ କିନି ବହୁତ ବଢ଼ିଆ ଲାଗ୍ସି। ମୁସ୍ରି ଡାଲ୍ କରିଛେଁ ବେଲେ ଏନ୍ତା କରି ଟିକେ ଆଜି ଏଇଟା ଭଲସେ ମସଲା ମସଲି ଦେଇକରି କରସି ବୋଇଲି। ଏଥିରେ ମସଲା ପାଉଡ଼ର ବି ଟିକେ ଦେଇ ଦେଇଛେଁ। ଆଉ ଘି ଦେଲେ ବି ହେସି, ଘିରେ ପରଝିବେ ବେଲେ, ବାକି ଘି ନି ଦିଆ ଭାବଲି। ଆଉ ରାତିରେ ଯେତେବେଲେ ରୁଟି ଖାଇମି ବେଲେ ତାର୍ ଉପରେ ଘି ଟିକେ ପକେଇଦେମି। ଏଥିରେ କାଶ୍ମୀର ଚିଲି ପାଉଡ଼ର ବି ଟିକେ ଏଇଟା ଦେଇ ଦେଇଛେଁ। ତ ଡାଲି ନିକେ ବହୁତ ବଢ଼ିଆ ଲାଗୁଥିଲା ଆଜି। ଏଇଟା ଭାତ ଖାଇବାର୍ ଲାଗି ତ ଟିକେ ପେନ୍ଚିଆ କରିଦେଲି, ନାହେଲେ ରୁଟିରେ ଖାଇବାର୍ ଲାଗି ପୁରା ବହଲା କରି କରି ଖାଇବେ ବେଲେ ବଢ଼ିଆ ହେସି। ଆଉ ଏଇଟା ମୂଲା ବି ବାହାର କରିଛେଁ, ଏଇଟା ଖାଇଲା ବେଲେ କାଟ୍ମି। ତ ଭେଣ୍ଡି ଇଟା ନିକେ ଧୁଇଦେଲି ଆଉ ଆଲୁ ଇଟା ଛୋଟ ଛୋଟଟା ଚାରିଟା ଇଟା ବାହାର କରିଛେଁ। ଆଲୁ ଭେଣ୍ଡି ଭଜା କରମି ଯେ ଧୁଇ କରି ହେଟା କାଟି କୁଟା ଦେଲି। ଆଲୁ ଭେଣ୍ଡି ଭଜା, ଭାତ ଡାଲ ହେତେକା କରିଛେଁ। ମୂଲାକେ ଯେ କାଟି ଦେଇଛେଁ, ମୂଲା ଲେମ୍ବୁ। ତ ଏଇଟା ଥିଲା ରନ୍ଧା ବଢ଼ା ଆଜିର।
ବାବୁକେ ହେଟା ଗଧେଇ ଦେଲି, ବାବୁଜୀ ଖାଇ ସାରିଲାନ, ତାର୍ ହାତେନ ବସିକରି ଖାଇଦେଲା। ଆଉ ତମର୍ ସାଙ୍ଗେ ଖାଇମି ବେଲା, ମୁଇଁ ଫାଷ୍ଟ ହେମି, ତମେ ସେକେଣ୍ଡ ହେବ ବେଲା। ତ ଖା ବେଲି, ଆଉ ନିଜେ ଖାଇ ପିଇ ସାରିଲାନ ଆଉ ଖେଲୁଛେ। ଆଉ ମୁଇଁ ଇଟା ଇଆଡ଼େ ଖାଇ ପିଇ ଦେଲି। ଆଉ ବାହାରେ ଏଇଟା କେନ୍ତା ଛୁଆମାନଙ୍କର୍ ସାଙ୍ଗେ ଦୌଡ଼ୁଛେ ଦେଖୁନ୍। ପାଖର ଛୁଆମାନେ ଏଇଟା ତ ଖେଲୁଛନ୍ ବେଲେ ନିଜେ ବି ବାହାରିଛେ, ହେଟା ଖେଲୁଛେ। ମୁଇଁ ବାସନ କୁସନ ନି ମାଜିଥେଇଥେ, ଖାଇ ପିଇ ଦେଇକରି ବାସନ କୁସନ ସବୁ ଇଟା ରଖିଛେଁ। ଆଉ ଇଆଡ଼େ ଖେଲୁଛେ ବେଲେ ତାହାକେ ଇଟା ଦେଖି ଆସ୍ଲି। ଆଉ ଏଟା କେନ୍ତା ଦେଖୁଥିବାର୍ ପଡ଼୍ସି। ଛୁଆମାନଙ୍କର୍ ସାଙ୍ଗେ ଖେଲୁଛେ, ବାଟେ ଖେଲୁଛେ, ଫିର୍ ବି ତ ଏନ୍ତା ଦେଖୁଥିଲେ ଯେ ସେ ରନ୍ଧା ବଢ଼ା କଲା ବେଲେ ବି କିନି ତାହାକେ ଦେଖି ଦେଖି ଆଜି ରନ୍ଧା ବଢ଼ା କରିଛେଁ ସବୁ। ଆଉ ଇଟା ମଜାମଜି ନି କରବାର୍ ଥାଏ, ଦେଖ୍ସି ଟିକେ କାଁ କରୁଛେ ବୋଇଲି। ଇନେ ଏକା ଖେଲୁଥିସନ୍ ବାଟେ, ହେନ୍ତା ତ କିଛି ବି ନି, ବାକି ଦେଖବାର୍ ପଡ଼୍ସି। ଏ ଢୁଇଲେ। ଖେଲ। ଇନେ ଏଇଟା ଟିକେ ମୁଇଁ ବସି ଦେଇଥିଲି, ଦେଖୁଥିଲି ଏଇଟା ବଲ୍ ଖେଲୁଥାନ୍ ଯେ। ବାବୁ ଏଇଟା ବଲ୍ ଧରିଥାଏ ବେଲେ ଇନେ ପିଢ଼ାଟେ ଇଟା ଅଛି ବେଲେ ଛୁଆମାନେ ଏଇଟା ସବୁ ବସିଛନ୍ ଏଇଟା ଗୋଲେଇ କରି ଆଉ ଖେଲୁଛନ୍। ଆର୍ ନାଇଁ ଦେଖିବେ ବେଲେ କିନି ଛୋଟ ଅଛନ୍ ତାହେଲେ ପିଟାପୁଟି ବି ହେଇଦେସନ୍, କେହି କିଛି ନି ଜାନବା। ସବୁ ତ ଛୁଆମାନେ ଇ ତାକେ ପିଟି ଦେବା, ସେ ତାକେ ପିଟି ଦେବା। ଏଇଟା ଦେଖୁନ୍, ବଲ୍ ଖେଲୁଛନ୍ ଆଉ ଏନ୍ତା ଧରାଧରି ହଉଛନ୍। ବାବୁ ଦେଖୁନ୍, ଏଇଟା ଫିକି ଦଉଛେ ଦୁରିଆକେ। ତ ବାଧ୍ୟ ସେ ଛୁଆମାନେ ବେଟି ଯିବେ ଏକା। ଏଇଟା ନି ଦେଖୁଥିବେ ବେଲେ ପିଟାପୁଟି ବି ହେଇଦେବେ। ତ ଏଇଟା ଏନ୍ତା ଦେଖୁଥିସି ଆଉ କାନ୍ଦିଲେ ବି ଥରେ ଥରେ ଘରକେ ପଲେଇ ଆଇବା ନି ଦେଖୁଥିବେ ବେଲେ। ଏନ୍ତା ଉତ୍ପାତ ହଉଥିସି। ସେ ଛୁଆମାନେ ବଢ଼ିଆ ସେ ଧରୁଥିବେ ଆଉ ଏନ୍ତା ଫିକି ଦଉଥିବା ଆଉ ଦୌଡ଼ିଥିଲେ ପଲେଇ ଯାଉଥିବେ। ହେନ୍ତା ତ କିଛି ନିନ, ନି ଦେଖିଲେ ନି ହୁଏ, ବାକି କେନ୍ କେନ୍ ଆଡ଼େ ପଲେଇ ଯିବା, ଫେର୍ କାନ୍ଦିଲେ ଆଇବା। ତ ଖେଲି ସାରୁ ଆରୁ ଘରକେ ଯିମି ବୋଇଲି, ବାକି ମତେ ନିକେ ତମେ ଯାଅ, ମୁଇଁ କିଛି ନି କେନ୍ସି ଆଡ଼େ ନି ଯାଇନା, ଖେଲୁଥିମି ଇଟା ବୋଲଥାଏ।
ଗଲୁ।
ସରଲା ମୋର୍ ମଜା ଘଷା, ବାସନ କୁସନ ଇଟା ନିକେ ମାଜି ମୁଜା କରି ସବୁ ଥୁଇଦେଲି। ଗୋଟେ ଡଲା ଏଇଟା ସବୁ ପଡ଼ିଥିଲା। ଆଉ ଏଇଟା ଶୀତ ମାସ ହେଲାନ ଯେ ନିକେ ବେଶୀ ସନ୍ଧ୍ୟା ତକ୍ ବାସନ କୁସନ ମାଜବାର୍ କେ ଭଲ୍ ନି ଲାଗେ। ତ ଆଇଲି ଆଉ ଏଇଟା ମାଜି ମୁଜା ଦେଲି। ଆଉ କପଡ଼ା ଲତା ଏଇଟା ହୁଲେଇ ଆସିଛେଁ ବାରିଆଡ଼କେ। ଟିକେ ଟିକେ ଉଦା ହେଇଛେ ଥାଏଲ୍ ଇ ସୁଇଟର୍ ଏନ୍ତା ମୋଟା ମୋଟା ଏଇଟା ମାନେ କିନି ବେଲେ ଫ୍ୟାନ୍ ତଲେ ଶୁଖବାନ, ଇହାଦେ ତ ଇନେ ସନ୍ଧ୍ୟାରେ ବି ନି ଶୁଖେ। ଏଇଟା କଦଲୀ ଦେଲି, ଖାଇଲା, ସେଟା ଫିର୍ ଫାଲେ ଖାଇକରି ପକେଇଦେଲା। ଆଉ ଏଇଟା ଫିର୍ ଦେଇଛେଁ, ବସିକରି ଖାଉଛେ। ଗୋଟେ ପରେ ଗୋଟେ ଏଇଟା ଚାଲିଛେ, ଯେନ୍ଟା ଇଚ୍ଛା ସେଟା ଗୋଟେ ଗୋଟେ କରି ମାଗୁଛେ, ଫୋନ୍ ଦେଖୁଛେ ଏଇଟା। ମୁଇଁ ଯେ ତାର୍ ପାଖେ ଟିକେ ଏଇଟା ଉଣ୍ଡିଥିଲି, ରେଷ୍ଟ କରିଥିଲି ଟିକେ, ଶୁଇବାର୍ ତ ନି ବେଲେ ଟିକେ ଛାଟ୍ ହେଇଥିଲି। ଇହାଦେ ନିକେ ଗୁଟେ ପରେ ଗୁଟେ ଜିନିଷ୍ ଇଟା ଖାଲି ଖାଇବାଟା ମାଗୁଥାଏ। ସବୁ ଟିକେ ଟିକେ ଖାଇ ଦଉଥାଏ, ଫେର୍ ସେଟା ଆନିଦିଅ। ମତେ ଛାଟ୍ ବି ଟିକେ ହେଇନି ଦେଲା। ଏଇଟା ଟିକେ ଖାଇଲା, ଫେର୍ ବେଲା ଯ ବାନାନା ଆନିଦେବ, ଫେର୍ ଟିକେ ବେଲେ ଗଲା ଯ ମମି କ୍ଷୀର ଆନିଦେବ, ବିସ୍କେଟ୍ ଆନିଦେବ। ଏଇଟା ଗୁଟେ ପରେ ଗୁଟେ ତାର୍ ଏନ୍ତା ଚାଲିଥାଏ। ମୁଇଁ ଯେ ଉଠି ଉଠିକରି ତାର୍ ଲାଗି ଆନୁଥାଏ ଆରୁ ଦଉଥାଏ। ଏଇଟା ଫେର୍ ବେଲା ଯ କ୍ଷୀର ଆନିଦେବ ବେଲା। ଏଇଟା କେନ୍ତା ଢାପି ଢୁପା ହେଇଛି ଦେଖୁନ୍, ଉଠରେ ପିଇବୁ ବୋଲଛେଁ ଯେ।
ନେ।
ଦ୍ୱିପହରେ ଏଟା ଖେଲଲା ଆଉ ଗୋଡ଼ ହାତ ତାର୍ ଧୋଇଦେଲି। ଆଉ ଏଇଟା ଯେ ଘରେ ଅଛି ଇହାଦେ। ଇଟା ନିକେ ସନ୍ଧ୍ୟାର ଭିଡ଼ିଓ ଏ। ଆଉ ମୁଇଁ ଇଟା ଯାଏସିଁ ସନ୍ଧ୍ୟା ସନ୍ଧି ଟିକେ ଦେମି। ଆଉ ଏଇ ଭିଡ଼ିଓଟା କେଭେ ଯାଉଛେ ଯେ ଦେଖୁନ୍, ମୁଇଁ ତ ଇଟା ଏଡ଼ିଟ୍ କରି ନି ପାରବା, 2 ଦିନ 3 ଦିନ ପରେ ବି ଯାଉଛି। ଆଉ ନେକ୍ସଟ ହେଟା ଯେନ୍ ଗଲା ଭିଡ଼ିଓ ତ ଯାଇଛେ ନି କହନ, ଯେତେ ଦିନ ପରେ ଯାଇଛେ ଯେ। ତ ଏଇଟା ମୁଇଁ ସନ୍ଧ୍ୟା ଟିକେ ଦେଇ ସାରିଲି, ବାସନ କୁସନ ସେଟିଂ କରି କରି ରଖି ରୁଖା ଦେଲି।
ଯେନ୍ଟା ସବୁ ମାଜିକରି ରଖିଥିଲି। ଆଉ ଚା ବି ବସେଇଛେଁ ଇଆଡ଼େ, ଚା ଚୁଇ ପିଇକରି ଫେର୍ ରୁଟି ରୁଟା କର୍ମି ଆଉ ସବୁ ନିତିଦିନିଆ କାମ୍। ଆଉ ଭାବସିଁ କି ମୁଇଁ ଫେର୍ ହେ କାମ୍ କଲାଟା କାଣା ଦେଖାମି ବୋଲସିଁ ଘାଏ ଘାଏ। ଡେଲି ରୁଟିନ୍ ଥି ଗୁଟେ ଗୁଟେ ଜିନିଷ୍ ଦେଖିକରି ଆପଣମାନେ ବୋର୍ ହେଇଯିବେ। ଆର୍ ରେସିପି ଗୁଟେ ଗୁଟେ ତ ଏନ୍ତା ବି ଆମେ ବନେଇ ନି ପାର୍ବା। ଆଉ କେନ୍ ନୂଆ ଜିନିଷ୍ଟେ ବନଉଛେଁ ଯେ ହେଲେ ଦେଖାମି। ନୂଆ ଜିନିଷ୍ଟେ କାଣା ଗୁଟେ ରେସିପି ମାନେ ଦେଲେ ବି ଆପଣମାନଙ୍କୁ ଭଲ୍ ଲାଗତା, କିଛି ଶିଖି ବି ପାରତେ। ବାକି ନି ବନାବାର୍, କାଣା ଦେଖାମି। ଏଇଟା ଚାମଚ ଗୁଟେ ଧରିଛେଁ ଆଉ ଏଇଟା ଏନ୍ତା ଏନ୍ତା ଟିକେ ଘାଣ୍ଟୁଛେଁ। ବେଶୀ ବେଲେ ଟିକେ ଏନ୍ତା କ୍ଷୀର ଚାହା ଫୁଟବା, ତା ଅଦା ଇଲାଇଚି ବେଲେ ଭଲ୍ ଲାଗ୍ସି। ଚା ଟିକେ ଫାଷ୍ଟ ପିଉଁ। ବାବୁ ଇହାଦେ ଇଟା ନିକେଁ ଶୁଇ ପଡ଼ିଥିଲା। ଆଉ କେତେକା 6 ବଜେ ଆଡ଼େ ଶୁଇ ପଡ଼ିଥିଲା, 6, 6:30 ହେନ୍ତା ହେଇଥିଲାନ। ମୁଇଁ ଟିକେ ବାଗିର୍ ଉଣ୍ଡିଲି ଯେ କିନି ନିଜେ ହେଟା 6, 6:30 ଆଡ଼େ ତାହାକେ ଝୁମରା ଲାଗ୍ଲା ବେଲେ ଶୁଇ ପଡ଼ିଛି। ଆଉ ସିଧା ଯେ 10, 10:30, 11 ହେନ୍ତା ଉଠଲା। ରାତି ଉଠଲା 10:30, 11 ବଜେ। ସେଟା ଫିର୍ ମୁଇଁ ଉଠାଲି ତାହାକେ, ଜବରଦସ୍ତି ଉଠାଲି। କେତେ ଥର ଉଠିଥିମି, ନି ଉଠେ। ମୋର୍ କାମ୍ ଧାମ୍ ରୁଟି ରୁଟା ସବୁ କରି କୁରା ସାରଲି, ଖାନା ପିନା ସରଲା ଆଉ ତାହାକେ ଉଠାଲି ଯେ ସେଟା ଫିର୍ ଟାସ୍କ କରବୁ ଉଠ ବୋଇଲି ବେଲେ ଉଠି ପଡ଼ଲା ଟାସ୍କ କରବାର୍ ଲାଗି। ଟାସ୍କର ନାଁ ଶୁଣଲା ଯେନ୍ତା ଉଠଲା। ଆରୁ ଟିକେ ବେଲ୍ ଗଲା, ଆରୁ 12, 12:30 ଆଡ଼େ, 12:30 ହେନ୍ତା ହେଇଥିବା ଶୁଇଛି ରାତି। ଆଉ ସେଟା ଟାସ୍କ କଲା, ଫିର୍ କାଣା ଟିକେ ହେନ୍ତା ଖାଏଲା ଆଉ ଶୁଇ ପଡ଼ଲା। ଆଉ ଇଆଡ଼େ ଇଟା ମୁଇଁ ଚା ପିଇକରି ଗୁଲି ଗୁଲା କରିଦେଲି ଆଉ ରୁଟି ରୁଟା ଏଇଟା କରି କୁରା ଦଉଥିଲି। ଏଇଟା ଯେ ମୁଇଁ ଏଭେ ନିକେଁ ବସିକରି ନ ବେଲି ଦେସି, ହେଟା ଚଟକି ଦେସି, ବସିକରି ନ ବେଲି ଦେସି ଆଉ ଠିଆ ହେଇକରି ଥରେକେ ସେକି ଦଉଛେଁ। ଠିଆ ବେଶୀ ବେଲ୍ କେତେ ବେଲ୍ ଠିଆ ହେବ? ବାସନ୍ କୁସନ୍ ମାଜୁଛେଁ ଠିଆ ହେଇକରି, ରୁଟି କରବ, ରାନ୍ଧବ ବେଲେ ଗୋଡ଼ ତ ହେନ୍ତା ପେନ୍ ହଉଛେ ରେଡ଼ି ବେଲେ ବସିକରି ଇଟା କରବାର୍କେ ଠିକ୍ ଲାଗ୍ସି। ତ ରୁଟି ତ ଏଇଟା ହେଇଗଲା। ଆଉ ହେଟା ତ ଦେଖେଇଥିଲି ସକାଲେ ଯେନ୍ ଡାଏଲ୍ ରାନ୍ଧିଥିଲି, ଡାଏଲ୍ ତଡ଼କା ଏଇଟା କରିଥିଲି। ଆଉ ଏଥିରେ ମୁଇଁ ଘି ଟିକେ ଦେଇକରି ପରଝିଦେଲି। ଆଉ ଏଇଟା ଦେଖୁନ୍, ସର୍ ରହିଯାଇଥିଲା କାଲିରଟା, ବେଲେ ସର୍ ଟିକେ ଏଇଟା ଆନି ପକେଇଛେଁ ଖାଏମି ବୋଲି, ଚିନି ଟିକେ ଦେଇ ଦେଇଛେଁ ସେଥି। ଆଉ ବାବୁ ଲାଗି ବି ଟିକେ ହେଟା ରଖିଦେଇଥିଲି ଖାଏବା ବୋଲି। ଟିକେ ମୁଇଁ ଖାଇଲି ଆଉ ତାର୍ ଲାଗି ରଖିଦେଇଥିଲି, ଉଠିଲେ ଦେମି ବୋଲି। ଆଉ ଏଇଟା ଯେ ଦେଖୁନ୍, 11 ବଜେ ତାହାକେ ଉଠାଲି ମୁଇଁ, ଉଠ ବେଟା, ଟାସ୍କ କରବୁ ବୋଇଲି। ବେଲେ ଏଇଟା ଉଠି ପଡ଼ିଛି ଟାସ୍କ କରବାର୍ ଲାଗି।
କାଣା ଲଗେଇ ଦେଇଛୁ ଏଥି?
ଖା ବୋଲଛେଁ ଯେ ନାଇଁ ବୋଲଛେ। ଖାଇ ପିଇ କରି ତ ଶୁଇଥିଲା ଆଉ ଟାସ୍କର ନାଁ ଶୁଣଲା ଯେନ୍ତା କିନି ଏଇଟା ଉଠି ପଡ଼ିଛି।
କର୍ମା ଇହାଦେ ଟାସ୍କ କର୍ମା।
ଏଇଟା କରି କୁରା ସାରିଲା, ଟିକେ ରାତି ଖାଇଲା, ଫେର୍ ଶୋଇ ପଡ଼ଲା। ଏଇଟା ଶୁକ୍ରବାର ଦିନରେ ସବୁ ଦିଆ ହେଇଥିସି, ଟାସ୍କ ଦିଆ ହେଇଥିସି, ବେଲେ ରବିବାର ଦିନରେ ଆଜି ଇଟା ମୁଇଁ କରଉଥିଲି ତାହାକେ। ସବୁ ଆଗରୁ କରିସାରିଥିଲାନ। ମୁଇଁ ତାର୍ ଯେତେବେଲେ ବୁକ୍ ମାନେ ଦେଖିଲି ନିକେଁ, ଆଗରୁ ସବୁ କରିଦେଇଛି, ବହୁତ କମ୍ ଥିଲା। ତ ଏଇଟା ବସିକରି କରିଦେଲା ଇହାଦେ।
1 6 16.
ଲେଖ ଲେଖ, ଭଲସେ ଲେଖ।
ତାର୍ ବାପା ଇହାଦେ ଫୋନ୍ କରିଥିଲେ, ଆଜ୍ଞା ଫୋନ୍ କରିଥିଲେ ଇହାଦେ, ବାବୁ ଉଠିଛେ ବୋଲି କହିଲି ବେଲେ ଭିଡ଼ିଓ କଲ୍ କରିଥିଲେ। ଆଉ ତାହାକେ ଇଟା ବତଉଥାନ୍, ଏନ୍ତା ଲେଖ ସେନ୍ତା ଲେଖ ବୋଲିକରି, ଟାସ୍କ କରୁଛେ ବୋଇଲି ବେଲେ ମୁଇଁ ବତେଇଦେମି ଦିଅ ବୋଇଲେ। ଆଉ ବାବୁର୍ ସାର୍ଟ ପ୍ୟାଣ୍ଟ ଯୁଡ଼େ ମୋର୍ ଆଇରନ୍ କରବାର୍ ଅଛି, ତାହାକେ ଟାସ୍କ କରାମି ବୋଲିକରି ନି କରବାର୍ ଥାଏ। ଆଉ ଇହାଦେ ଇଟା କରି କୁରା ସାରଲା, ଆଉ ଫେର୍ ଇଟା ଡ୍ୟାନ୍ସ ତାର୍ ଚାଲିଛେ। ଦେଖୁନ୍, ରାତିକା ରାତିରେ ଚାଲିଛେ ଆମର ଡ୍ୟାନ୍ସ। ମୁଇଁ ଇଟା ଭିଡ଼ିଓ କରୁଥିଲି ଯେ କିନି ମତେ ନି କର ମମି, ମୁଇଁ ଡ୍ୟାନ୍ସ କରୁଛେଁ ବୋଇଲା, ଲାଜେଇ ହେଇଯାଏସି। ପ୍ୟାଣ୍ଟ ସାର୍ଟ ଆନଲି ଇଟା ଆଇରନ୍ କରବାର୍ ଲାଗି। ଆଉ ବାବୁ ବୋଲଛେ ମୁଇଁ ସୁଇଚ୍ ଦେଇଦେମି ଆଉ ତମେ ଆଇରନ୍ କରବ ବୋଲଛେ, ତ ସୁଇଚ୍ ଏଟା ନିଜେ ଦେଇଦେଲା। ଆଉ ଇନେନ ଖଟେ ବସିକରି ଇଟା କରିଦେଲି। ମୋଟା କପଡ଼ା ଅଛି ପ୍ୟାଣ୍ଟ ପୁରା, ଏଇଟା ଫୁଲ୍ ପ୍ୟାଣ୍ଟ, ଏଇଟା ଶୀତ ମାସେ ପିନ୍ଧବାର୍କେ ଏଇଟା ଦେଇଛନ୍ ସ୍କୁଲରେ। ପ୍ୟାଣ୍ଟଟା ଫାଷ୍ଟ କରିଦେଲି ଆଉ ସାର୍ଟ ଫିର୍ ଅଛି, ଫୁଲ୍ ସାର୍ଟ। ସକାଲୁ ପିନ୍ଧିକରି ଯିବା ତ ରାତିରୁ ନି କରିଥିବ ବେଲେ ନି ହୁଏ, ସକାଲୁ କେନ୍ଟା ବୋଲି କରବ? ତାର୍ ପିଛାରେ ଘାଣ୍ଟି ହେବ ବେଲେ ଆଉ ଏନ୍ତା କାମ ଗୁଡ଼ାକ ନି ହୁଏନ। ଆଉ ଆଇରନ୍ ନି କରିକିରି ଟିକେ ବଟାବାର୍ ଲାଗି ଭଲ୍ ନି ଲାଗେ, ଆଇରନ୍ କଲାଟା ପିନ୍ଧିଥିଲେ ଟିକେ ଭଲ୍ ଇଟା ଲାଗ୍ସି। ନିଜେ ଏଇଟା ଗୁଟେ ଗୁଟେ କରି ମତେ ଧରଉଥିଲା, ଗୁଟେ ସଲେ ଗୁଟେ ନିଜେ ଦଉଥାଏ।
ତମେ ନି ଆନ ବୋଲିଥାଏ, ନିଜେ ଏଇଟା ତାର୍ ପାଖେ ରଖିଥାଏ ସବୁ। ଆଉ ଏନ୍ତା କରି କରି ଏଇଟା ସବୁ କରିଦେଲି। ଏଇଟା ଫୁଲ୍ ସାର୍ଟ ଆଉ ହାଫ୍ଟା ବି, ଇହାଦେ ତ ହାଫ୍ଟା ପିନ୍ଧବାର୍ ନି ନ, ଫୁଲ୍ଟା ହିଁ ପିନ୍ଧିକରି ଯିବା। ତ ଏଇଟା ବି କାଚି ଦେଇଥିଲି ଆଜି, ତ କାଚିଛେଁ ବେଲକେ କରିଦେସି ବୋଇଲି। ଇ ହାଫ୍ ସାର୍ଟ ଯେ ଦେଖୁନ୍, କଲର୍ ଟିକେ ଏନ୍ତା ଲାଇଟ୍ କଲର୍ ନାଇଁ ଦିଶୁଛେ କେଁ, ୟେଲୋ କଲର୍ ଲାଇଟ୍ ଦିଶୁଛେ। ଏଇଟା ପିନ୍ଧି ପିନ୍ଧିକରି କାଚି କାଚି କରି କଲର୍ ଏଇଟା ନାଇଁ ହେଇଯିବା କେଁ? ଆର୍ ନୂଆଟା ଯେନ୍ ହେଟା ନୂଆ ନୂଆ ଯେ ଡିପ୍ କଲର୍ ଦିଶୁଛେ, ଦିନାଦୁ ଗଲେ ହେଟା ବି ଲାଇଟ୍ ହେଇଯିବା। ତ ଏଇଟା ସବୁ ରେଡ଼ି କରିକିରି ରାତିରୁ ରଖିଦେଇଛେଁ, ତାର୍ ମୋଜା ମୁଜି ସୁଇଟର୍ ସବୁ ପାଖେ ପାଖେ ରଖିଦେଇଛେଁ, ସକାଲୁ ଯେନ୍ତା କିଛି ମତେ ନୁରବାର୍ ନି ପଡ଼ବା। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ। ଆଶା କରୁଛେଁ ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ନୂଆ ଅଛନ୍ ଯେ ଚ୍ୟାନେଲ୍ରେ ପ୍ଲିଜ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ବି କରିଦେବେ। କାଲି ଗୋଟେ ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜି ରହୁଛେଁ, ଗୁଡ୍ ନାଇଟ୍, ବାଏ ବାଏ।